ଦିନର ଆରମ୍ଭ ସିନା ସକାଳରୁ ହୁଏ, ମୋ ସକାଳ ଆରମ୍ଭ ତୁ ଭାବନାରୁ ହୁଏ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭରେ ଆମେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଦେଖିବା। ଆଉ ଯେଉଁଟାକି ଆମ ଭୁବନେଶ୍ୱରରେ ଯେଉଁ ଏବେ କାଲି ଯେଉଁ ପଡ଼ିଥିଲା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ହେଇଥିଲା, ତ ସେଇଠିକି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ ଆଉ ନେତା ମନ୍ତ୍ରୀମାନେ ବି ଉପସ୍ଥିତ ଥିଲେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ବି ଆସିଥିଲେ ଆଉ ଆମର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ମଧ୍ୟ ଯାଇଥିଲେ। ଆଉ ଚାଲନ୍ତୁ ଆମେ ଦେଖିବା ଆମର ମାନେ ଆମ ମୁଖ୍ୟମନ୍ତ୍ରୀ ଯାହା ଗୋଟେ ଲେଖା ତାଙ୍କୁ ଦିଆହେଇଥିଲା, ସେ ପଢ଼ିକି ବି ବହୁତ ସୁନ୍ଦର ବକ୍ତବ୍ୟ ଦେଉଥିଲେ ସେଠି ଆଉ ମାନେ ସ୍ୱାଗତ ଜଣାଉଥିଲେ ପ୍ରବାସୀ ଭାରତୀୟମାନଙ୍କୁ। ଚାଲନ୍ତୁ ଦେଖିବା ଆମର ମୁଖ୍ୟମନ୍ତ୍ରୀ କେମିତି ମାନେ ହିନ୍ଦୀରେ ଭାଷଣ ଦେଉଛନ୍ତି ଆଉ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ଜଣାଉଛନ୍ତି। ଚାଲନ୍ତୁ ଦେଖିଦେବା, ଯାହାହେଲେ ଆମ ମୁଖ୍ୟମନ୍ତ୍ରୀ ନା, ଦେଖିବା ତ ଆମର ଅଧିକାର ଅଛି। ଚାଲନ୍ତୁ ଷ୍ଟାର୍ଟ।
यहाँ दिल की दस्तानों पर रोशनी ही रोशनी है, रोशनी ही रोशनी है। प्रवास
बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
से यहाँ दिल की दस्तानों पर रोशनी ही रोशनी है, रोशनी ही रोशनी है। प्रवासी भारतीय दिवस के शुभ उद्घाटन के अवसर पर मैं दूर देशों से आए हुए हमारे सभी प्रवासी भारतीय मित्रों को स्वागत करता हूं। मान्यवर प्रधानमंत्री जी, आज इस ऐतिहासिक क्षण में आप वहां स्वयं हमारे प्रवासी भारतीय मित्रों के साथ उपस्थित हैं। मैं आपकी गरिमामयी उपस्थिति को स्वागत करता हूं। आपके आने से यहाँ दिल की दस्तानों पर रोशनी ही रोशनी है। ओडिशा के लिए आपका प्यार और अपनापन के लिए हम सब आपके आभारी हैं।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଋତୁପର୍ଣ୍ଣା ଆସିଗଲି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବଡ଼ମାନଙ୍କୁ ମୋର ଢେର ସାରା ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। ମୋତେ ଶୀତ ଲାଗୁଛି ତ ମୁଁ ଟିକେ ଖରାରେ ବସିଯାଇଛି ଆସିକି। ଆଉ କାଲି ତ ଶାମ୍ବ ଦଶମୀ ଗଲା ଆଉ ସୁଦଶା ବ୍ରତ ବି ଗଲା। ଆଉ ମୋତେ ଭିଡ଼ିଓ ତ କରିବା ପାଇଁ ମୁଁ ମାନେ କହିଛି ଟାଇମ୍ ହିଁ ନାହିଁ। ଯେତେବେଳେ ଟିକେ ଟାଇମ୍ ଆସୁ ପଡ଼ୁ, ମାନେ ଟାଇମ୍ ମିଳୁଛି, ସେତେବେଳେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ବିନା ଆମେ ଆଗକୁ କେବେ ଯାଇପାରିବୁନି। ଆପଣମାନେ ତ ଭଲ ପାଇବା ମୋ ଉପରେ ଅଛି, ମୁଁ ଜାଣିଛି, ତଥାପି ଆଉ ଟିକେ କହିଦେଉଛି। ଆଉ ମୋର ବି ଆଜି ଟିକେ ହସ୍ପିଟାଲ ଯିବାର ଅଛି। ଖରାବେଳେ ମାନେ ଖାଇବା ଟାଇମ୍ରେ ପଳେଇଯିବି, ଟିକେ ସେ ଡକ୍ଟରଙ୍କୁ ଦେଖା କରିକି ଆସିବି, ଯାହା ପାଖରେ ଅପରେସନ୍ ହେବାର ଅଛି। ତାଙ୍କର ଆଜି ମାନେ ଶୁକ୍ରବାର ବାରି ସେ ଆସନ୍ତି, ତ ଯିବି ଆଉ ଦେଖିବା କ'ଣ କହୁଛନ୍ତି। ସବୁ ରିପୋର୍ଟ ସବୁ ଦେଖେଇବି, ପୁରୁଣା ରିପୋର୍ଟ ସବୁ ଦେଖେଇଥିଲି, ତାପରେ ଆଉ ଟିକେ ବି ଦେଖା ହେଇଯିବ। ଯେହେତୁ ସେ ଯେତିକି ଦିନ ଟାଇମ୍ ଦେଇଥିଲେ, ମୁଁ ଯାଇପାରିଲିନି ସେତିକିବେଳେ ବାପାଙ୍କ ଏଇ ଇଏ ପାଇଁକି। ଆଉ ମନ ବି ଭଲ ଲାଗୁନଥିଲା ନା, ଆଉ ସେଥିରେ ଯାଇକି ମେଡ଼ିକାଲ ଟିକେ କ'ଣ ଯାଇକି ଅପରେସନ୍ ମୁଁ ହେଇଥାନ୍ତି। ତେଣୁ ଏବେ ଯିବି, ଦେଖେଇବି, ଦେଖିବା କ'ଣ କହୁଛନ୍ତି, ଯାହା ଉପରବାଲାଙ୍କ ଇଚ୍ଛା। ଆଜି ତ କ'ଣ ଲେଟ୍ ହେଇଗଲାଣି, ଆଉ କ'ଣ କରିବା, ଯିବାକୁ ପଡ଼ିବ। ଯିବି ପୁଣି ହସ୍ପିଟାଲ ଯିବି, କେତେବେଳେ କ'ଣ କରିବି ମୋତେ ଚିନ୍ତା ଲାଗିଲାଣି। ଡ୍ୟୁଟିରୁ ଯାଇକି ଯିବା ଆଉ ଦେଖା କରିଦେବା ଟିକେ।
ଚାଲିଲି ବର୍ତ୍ତମାନ ଡ୍ୟୁଟି। ଯେତେ ଶୀଘ୍ର ବାହାରିଲେ ବି ସେତେ ଲେଟ୍ ହେଇଯାଉଛି, କ'ଣ କରିବା?